ମୃତକଙ୍କର ପୋଷ୍ଟମର୍ଟମ ରହିବ। 5 ଜଣ ଡାକ୍ତର ଏହି ପୋଷ୍ଟମର୍ଟମ କରିବେ। ଦୀନଦୟାଲ ଉପାଧ୍ୟାୟ ମେଡିକାଲରେ ବା ହସ୍ପିଟାଲରେ ଏହି ପୋଷ୍ଟମର୍ଟମ କରାଯିବ। ଏଥିପାଇଁ ତିହାର ଜେଲରୁ ସେମାନଙ୍କର ମୃତଦେହକୁ ନିଆଯାଇ ସାରିଥିବା ନେଇ ବର୍ତ୍ତମାନ ସମୟରେ ତାଜା ଖବର ଆସୁଛି। ମୃତକଙ୍କର ପୋଷ୍ଟମର୍ଟମ ରହିବ। 5 ଜଣ ଡାକ୍ତର ଏହି ପୋଷ୍ଟମର୍ଟମ କରିବେ। ଦୀନଦୟାଲ ଉପାଧ୍ୟାୟ ମେଡିକାଲରେ ବା ହସ୍ପିଟାଲରେ ଏହି ପୋଷ୍ଟମର୍ଟମ କରାଯିବ। ଏଥିପାଇଁ ତିହାର ଜେଲରୁ ସେମାନଙ୍କର ମୃତଦେହକୁ ନିଆଯାଇ ସାରିଥିବା ନେଇ ବର୍ତ୍ତମାନ ସମୟରେ ତାଜା ଖବର ଆସୁଛି।